ରାମଚଣ୍ଡୀ ଫାଉଣ୍ଡେସନ ବିବିଏସ୍ଆର୍ ପକ୍ଷରୁ ଜନକଲ୍ୟାଣ ନିମନ୍ତେ ଏକ ଟ୍ରେନିଂ ସେଣ୍ଟର ପୁରୀଠାରେ 26 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମଙ୍ଗଳବାର ଦିନ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନରହରି ପ୍ରଧାନ, ପୂର୍ବତନ ନଗରପାଳ, ସମାଜସେବୀ ଚକ୍ରଧର ମହାପାତ୍ର ଓ ଫାଉଣ୍ଡେସନର chairman doctor Rabindra Kumar Gowda, vice chairman doctor Ajay Mohanty, Associate ଅଫିସର ଦୀପକ ଦାସ, ଆଇଆଇସି ଆଡଭାଇଜର ପ୍ରବୀର କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାର ଉଦ୍ଘାଟନ ସମୟରେ 100 ମହିଳା ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆସନ୍ତା 8 ତାରିଖରୁ 26 ଦିନ ଧରି ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ। କାର୍ଯ୍ୟକ୍ରମ ଶେଷରେ ସାର୍ଟିଫିକେଟ୍ ଓ ବ୍ୟାଙ୍କ ଲୋନ୍ ବି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଲଲାଟେନ୍ଦୁ ମିଶ୍ର ଓ ଲକ୍ଷ୍ମଣ ପଣ୍ଡା।
ଅରୁଣିମା ନାନୀ ଆଉ ସମସ୍ତେ ଜାଣିଛନ୍ତି, ଏନ୍ୟୁଏଲ୍ଏମ୍ରେ ଅନେକ ସ୍କିମ୍ ଆସିଥିଲା, ଅନେକ କଥା ହେଇଥିଲା। କିନ୍ତୁ ଏବେ ମୁଁ ଦେଖୁଛି, ତାପରେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର
ସବୁଠୁ ବଡ଼ ମତେ ଖୁସି ଲାଗୁଛି ଏଇଥିପାଇଁ ଯେ ଆସନ୍ତୁ ଆସନ୍ତୁ, ଆମର ପୂର୍ବତନ ବିଧାୟକ ଆସିଲେଣି ଆମ ପାଖକୁ, ଜୟନ୍ତ କୁମାର ଷଡ଼ଙ୍ଗୀ। ତାଙ୍କୁ କରତାଳି ଦେଇ ଆମେମାନେ ମା ରାମଚଣ୍ଡୀ ଫାଉଣ୍ଡେସନ ତରଫରୁ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ କରାଯାଉଛି। ନିଶ୍ଚିତ ଭାବେ ଆମେ ତ ବହୁତ କଷ୍ଟରେ ମା ମାନେ ବସିଛନ୍ତି। ସବୁଠୁ ବଡ଼ ମତେ ଖୁସି ଲାଗୁଛି ଏଇଥିପାଇଁ ଯେ
ସାଙ୍ଗରେ ବହୁତ କାମ କରିଛନ୍ତି, ସେ ନିଜେ କହିଲେ, ଆମେ ଜିନିଷକୁ ଅନୁଭବ କରିପାରୁଛେ। ଆଉ ଏବଂ ଆପଣମାନେ ମା ମାଉସୀମାନେ ଯୋଉ ଅଛନ୍ତି ଏଥିରେ, ଆପଣମାନେ ଏସ୍ଏଚଜି ଗ୍ରୁପର ଆମର ଯୋଉ ଭାଇସ୍ ଚେୟାରମ୍ୟାନ ସାର୍ କହିଲେ।
ବ୍ୟାଙ୍କ ଏମ୍ପ୍ଲୟି, ମତେ ବ୍ୟାଙ୍କରେ ଡକାଯାଏ, ସେ କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିବ, ଲୋନ୍ କେମିତି ସାଙ୍କସନ ହବ, ଲୋନ୍ ସାଙ୍କସନ ହେଇଗଲା ପରେ ସେଇ ରିକଭରି କେମିତି ହବ, ମାର୍କେଟିଂ କେମିତି ହବ, ପ୍ରଡକ୍ସନ କେମିତି ହବ, ଆପଣ ଏଣ୍ଟରପ୍ରେନ୍ୟୁରସିପରେ କେମିତି ଆଗେଇବେ ଆଗକୁ ଏବଂ ସେ ପଇସାଟାକୁ ପାଖରେ ନ ରଖି କେମିତି ରଖିବେ, ବ୍ୟାଙ୍କରେ ଡିପୋଜିଟ୍ କରିବେ, କ୍ୟାଶ କ୍ରେଡିଟ୍ କ'ଣ, କରେଣ୍ଟ ଆକାଉଣ୍ଟ କ'ଣ, ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟ କ'ଣ, ଏଇ ସବୁ ଜିନିଷ ଉପରେ ମୁଁ ଯାଇଛି, ବହୁ ପିଲାଙ୍କୁ ଟ୍ରେନିଂ ଦେଇଛି, ପ୍ରାୟ 10,000 ପାଖାପାଖି ପିଲାଙ୍କୁ ମୁଁ ଟ୍ରେନିଂ ଦେଇଛି, ଯୋଉ ଟ୍ରେନିଂରେ ପିଲାମାନେ ଆଜି ବି ଦିନରେ ବିଭିନ୍ନ ଜାଗାରେ ବ୍ୟବସାୟ କରିକି ସେମାନେ ଚଳୁଛନ୍ତି।
ଯୋଉ ନିଜର ମୂଲ୍ୟବାନ ସମୟ ଦେଇକି ସାର୍ ଆସିକି ଏଠି ଆମ ପାଖରେ ପହଞ୍ଚି ପାରୁଛନ୍ତି, I feel so proud ଯେ ସାର୍ ଗୋଟେ ବଢ଼ିଆ କଥା କହିଲେ ଯେ ମା ମାନେ, ଆପଣମାନେ ଏତେ କଷ୍ଟରେ ବସୁଛନ୍ତି, ଆପଣ ଆମମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁ। ଏଇଟା ହିଁ ତ ପରିଚୟ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମୁଁ ଏଇ କଥା ପାଇଁ ଗୋଟେ ତାଳି ଚାହେଁ ମା ମାନେ। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆକ୍ଚୁଆଲି ମୁଁ ଏଇ ଜାଗା ବି ଦେଖିନଥିଲି। ପଣ୍ଡା ଭାଇଙ୍କର ଆଜି ଏ ଟୋଟାଲ ଯାହା ବି ହେଇପାରିଛି, ଅରୁଣିମା ମା, ତାଙ୍କ ପାଇଁ ଗୋଟେ କରତାଳି, ପଣ୍ଡା ଭାଇଙ୍କ ପାଇଁ, ମାମୁନି ମାଙ୍କ ପାଇଁ, ଏ ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମେ ଏଠି ପହଞ୍ଚି ପାରୁଛୁ। ମୁଁ କିଛି କହିବିନି, ମୁଁ ବହୁତ କିଛି କହିସାରିଲିଣି ମାମାନଙ୍କ ପାଖରେ। ମୁଁ ଆଉ ବୋର୍ କରିବିନି ମାମାନଙ୍କୁ, କାରଣ ମୁଁ ଦେଖୁଛି ଆପଣ କେତେ କଷ୍ଟରେ ମା ବସି ବି ପାରୁନାହାନ୍ତି, ଛିଡ଼ା ହେଇ ପଡୁଛନ୍ତି ସେଠି। ତ ମୋର ଏଠି ଖାଲି ସମସ୍ତଙ୍କୁ ଅନୁରୋଧ ଯେ ଆମେ ଏଠି କ'ଣ ପାଇଁ ଆସିଛୁ, ଏଥିରେ ଆପଣଙ୍କର କ'ଣ ମଙ୍ଗଳ।
ବ୍ୟବହାର କରନ୍ତି। ତା ପୂର୍ବରୁ କ'ଣ କରନ୍ତି? ଝାଡ଼ୁ ଗୋଟେ କରନ୍ତି। ଜାଣିଛନ୍ତି, ଓଡ଼ିଶାର ଝାଡ଼ୁ ଯୋଉଟା ଅଛି, ପୃଥିବୀ ସପ୍ଲାଏ ହେଉଛି 8,000 କୋଟି ଟଙ୍କା, 8,000 କୋଟି ଟଙ୍କା। ଆପଣ ଭଳି ଯୋଉ ଏସ୍ଏଚଜି ଗ୍ରୁପ୍ ଅଛନ୍ତି, ଭାରତବର୍ଷରେ କେତେଟା ଏସ୍ଏଚଜି ଗ୍ରୁପ୍ ଅଛନ୍ତି ଜାଣିଛନ୍ତି? 90 ଲକ୍ଷ ଏସ୍ଏଚଜି ଓମେନ୍ ଏଣ୍ଟରପ୍ରେନର ହେଉଛନ୍ତି 90 ଲକ୍ଷ। 90 ଲକ୍ଷ ଲୋକଙ୍କର ଏଭରେଜ ଇନକମ୍ ହେଉଛି 12,000। କହିଲେ ଗୋଟେ ଜଷ୍ଟ ଇମାଜିନ୍ କରନ୍ତୁ, ଆମେମାନେ ଆପଣମାନଙ୍କ ଭରସାରେ ପୁରା ଦେଶ। ଭାଇ ଅଛନ୍ତି, ଭାଇ କହିଲେ ଯେତିକି ରାଜନୀତି।